ଗୋଟେ ଆମ ରାଜ୍ୟସ୍ତରୀୟ ଗୋଟେ ସିଙ୍ଗରର ମାନ୍ୟତା ପାଇ, ସର୍ବାଧିକ ଗୀତ ଗାଇ, ସର୍ବାଧିକ ଲୋକପ୍ରିୟ ଗୀତ ଗାଇ, ଅନେକ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକକୁ ମଣିଷ କରିଥିବା ମଧ୍ୟ ତାଙ୍କ ଗୀତ ହିଟ୍ କରିଥିବା ଲୋକ ହେଉଛି ହ୍ୟୁମାନ ସାଗର। ଆଜିକାର ସିଙ୍ଗରମାନେ ଯେତେବେଳେ କୌଣସି ଗୋଟେ ଗୀତିକାର ଗୋଟେ ଗୀତ ନେଇକି ଯାଏ, ସେତେବେଳେ ସାଧାରଣ ଲୋକମାନେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ପଚାରେ, ସେ ଗୀତିକାର କିଏ, ସେ କ'ଣ ଲେଖିଛି, ତାର ନାଁ ନାହିଁ। ସଙ୍ଗୀତ ନିର୍ଦ୍ଦେଶକ କିଏ, ବଡ଼ ବଡ଼ ସିଙ୍ଗରକୁ ପଚାରିଲେ ସଙ୍ଗୀତ ନିର୍ଦ୍ଦେଶକ କିଏ, ସେ ଅମକେଇ ସଙ୍ଗୀତ ନିର୍ଦ୍ଦେଶକ ତ ଯାହାର ନାଁ ଅଛି ତାର ଗାଁ। କିନ୍ତୁ ହ୍ୟୁମାନ ସାଗର ସେଭଳି ନୁହେଁ। ଯେକୌଣସି ଜଣେ ନୂଆ ସିଙ୍ଗର, ନୂଆ ସଙ୍ଗୀତ ନିର୍ଦ୍ଦେଶକ ଆସିଥିବ, ତାକୁ ସାର୍ କହିକି ନମସ୍କାରଟା ହେଇକି କମ୍ ସେ କମ୍ ତା ଗୀତଟା ଗାଇ ତା ଗୀତ ହିଟ୍ କରୁଥିଲା। କିଏ ନା ହ୍ୟୁମାନ ସାଗର। ଆମେ ଗୋଟିଏ ଜାଗାରେ ତାକୁ ଅନେକ ସମାଲୋଚନା କରିଛୁ, ଯେତେବେଳେ ସେ ଜଗନ୍ନାଥଙ୍କ ଭଜନ ଗାଇନଥିଲେ। ନିଶ୍ଚିତ ଭାବରେ ଯେତେବେଳେ କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ, ସାରା ବିଶ୍ୱର ଦେବତା ଆମେ କହୁଛନ୍ତି, ଯେତେବେଳେ ମହମ୍ମଦ ଅଜିଜଠୁ ଆରମ୍ଭ କରି ଅନେକ ଭଲ ଭଲ ବଲିଉଡ଼ର ସିଙ୍ଗରମାନେ ଭଜନ ଗାଇଥିଲେ, ଆମେ ଆଶା କରୁଥିଲୁ ହ୍ୟୁମାନ ସାଗର ଯଦି କିଛି ଭଜନ ଗାଇ ଦେଇଥାନ୍ତେ, ତେବେ ଆଜି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମନ୍ଦିରରେ ବାଜୁଥାନ୍ତା। ଆଉ ଭିକାରୀ ବଳ ଚାଲିଗଲେଣି, କିନ୍ତୁ ତାଙ୍କ ଭଜନ ବାଜୁଛି। ମହମ୍ମଦ ଅଜିଜ ଚାଲିଗଲେଣି, ତାଙ୍କ ଗୀତ ବାଜୁଛି। ଅରବିନ୍ଦ ମୁଦୁଲି ଚାଲିଗଲେଣି, ତାଙ୍କ ଗୀତ ବାଜୁଛି। ସେଇଭଳି ଆମେ ହ୍ୟୁମାନଙ୍କ ପାଖରୁ ଆଶା କରୁଥିଲେ ଯେ ହ୍ୟୁମାନ କିଛି ଭଜନ ଗାଇଥାନ୍ତେ, ମାତ୍ର ସେ ଭଜନ ଗାଇଲେ ନାହିଁ।
ଜାଣିପାରୁନ, ଯାଇଛି ମୁଁ ବାଡ଼ିଆକୁ ବୋଲି।
ଭଜନ ଗାଇଲେ ନାହିଁ। ତାପରେ ସିଏ ଯେତେ ଗୀତ ବି ଗାଇଲେ, ସାଡ଼ ଗୀତ ବିଶେଷ କରି ମୁଁ ତାଙ୍କ ପାଖରୁ କେତେଟା ଗୀତ ରେକର୍ଡ଼ିଂ କରିଥିଲି, ବହୁତ ହିଟ୍ ଗୀତ ମଧ୍ୟ। ଅନେକ ଆମରି ପିଲାମାନେ ସବୁ ଗୀତ ରେକର୍ଡ଼ିଂ କରିଥିଲେ, ମୋର ସାନ ଭାଇମାନେ ସବୁ ରେକର୍ଡ଼ିଂ କରିଛନ୍ତି। ବହୁତ ଭଲ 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 ସିଙ୍ଗର। ହ୍ୟୁମାନ ସାଗରର ବିକଳ୍ପ ନାହିଁ, ଆଉ ହ୍ୟୁମାନ ସାଗର ଜନ୍ମ ହେବ ନାହିଁ ଓଡ଼ିଶାରେ, ଆଉ ଦ୍ୱିତୀୟ ହ୍ୟୁମାନ ସାଗର କେହି ନାହାନ୍ତି। କିନ୍ତୁ ଏଠି ଦୁଃଖର କଥା, ଯେତେବେଳେ ଜଣେ ଚାଲିଯାଏ ସେତେବେଳେ ପରିବାର ଏକାଠି ହେବା କଥା, କିନ୍ତୁ ସେଠି ଏକାଠି ନ ହୋଇ ସେ ପରିବାର ଭିତରେ ଯେଉଁ କଳି ଝଗଡ଼ା ଆମେ ଦେଖିଲେ, ଯେଉଁ ଟଣା ଓଟରା, ଇଏ କେଉଁଠି ନା କେଉଁଠି ସମସ୍ତଙ୍କୁ, ଓଡ଼ିଆ ଲୋକଙ୍କୁ, ବିଶେଷ କରି ସାରା ଓଡ଼ିଶାବାସୀଙ୍କୁ ମାନେ ମର୍ମାହିତ କରିଛି। କେମିତି ଦେଖନ୍ତୁ, ଜଣେ ଚାଲିଗଲା ପରେ ତାଙ୍କ ମା ଅଭିଯୋଗ ପରେ ଅଭିଯୋଗ ଆଣୁଛନ୍ତି। ଏଇ ଅଭିଯୋଗଟି ଆଗରୁ ଆଣିବାର ଥିଲା, କାରଣ ଯେତେବେଳେ ହ୍ୟୁମାନ ସାଗର ଦେହ ଖରାପ, କାଲି ତ ଆମେ ତାଙ୍କର ଜଣେ ପିଏ ନା କ'ଣ ମ୍ୟାନେଜର ମ୍ୟାନେଜର ଯେଉଁ କହୁଥିଲେ ଯେ ଭାଇ 2 ବର୍ଷ ତଳେ ମଦ ଛାଡ଼ି ଦେଇଥିଲେ, ତାପରେ ତାଙ୍କ ଦେହ ଖରାପ କରିବା ପାଇଁ ତା ଦେହ ଖରାପ ଥିଲା, ତାଙ୍କ ପାଇଁ ଯେଉଁ ମେଡ଼ିସିନ ଥିଲା ସେ ମେଡ଼ିସିନ ଟାଇମ୍ରେ ଖାଉନଥିଲେ।
ମ୍ୟାନେଜର।
ଆଚ୍ଛା, ମେଡ଼ିସିନ ଟାଇମ୍ରେ ଖାଇଲା ନ ଖାଇଲା ସେ କଥା ଜାଣିବ କିଏ? ଏକଥା କମ୍ ସେ କମ୍ ମା ଜାଣିବା କଥା, ପରିବାର ଯେଉଁମାନେ ରହୁଛନ୍ତି ସେମାନେ ଜାଣିବା କଥା, ସିଏ ଜାଣିପାରିଲେ ନାହିଁ। ତାପରେ ଆମେ ଦେଖୁଛନ୍ତି ତାଙ୍କ ମା ମଧ୍ୟ କେତେ ଜଣଙ୍କ ନାଁ ଦେଉଛନ୍ତି, ଜଣେ କଣ୍ଠଶିଳ୍ପୀଙ୍କ ନାଁ ଦେଉଛନ୍ତି, ଆଉ ଦୁଇ ଜଣଙ୍କ ନାଁ କାହା ନାଁ ସବୁ ଦେଉଛନ୍ତି ଯେ ଏଇମାନେ ତାଙ୍କ ସହିତ ତାକୁ ଡିପ୍ରେସନରେ ରଖିକି ମାରିଦେଇଛନ୍ତି। ଇଏ କେତେ ଦୂର ସତ, ଏଟା ଯଦି ପୋଲିସ ଇନଭେଷ୍ଟିଗେସନ୍ କରିବ ଜଣାପଡ଼ିବ। ସେଥିରେ ଆମେ କହିପାରିବୁନୁ, କାହିଁକି ନା ଯେହେତୁ ସିଏ ତାଙ୍କ ପରିବାର ଭିତରେ କେତେଟା ଚାକର ଥିଲେ, ନକର ଥିଲେ, କେତେ ଲୋକ ଥିଲେ, କ'ଣ ଥିଲେ ସିଏ ଜାଣିଥିବେ। ମାତ୍ର ଦେଖନ୍ତୁ, ହ୍ୟୁମାନ ସାଗର ଗୋଟେ କଥା, ଗୋଟେ ପୋଡ଼କାଷ୍ଟ ମୁଁ ଦେଖୁଥିଲି, ସେ ଗୋଟେ କଥା କହିଲେ, ସେ କଥାଟାକୁ ଶୁଣିବ ଯିଏ, ସେ ତାକୁ ନିଶ୍ଚିତ ଭାବେ ଗୋଟେ ପୁରୁଷଟେ ତାକୁ ନିଶ୍ଚିତ ଦୁଃଖ ଲାଗିବ ଯେ ପୁରୁଷର ଦୁଃଖଟାକୁ କେହି କହିପାରନ୍ତିନି।